ଫିଷ୍ଟରେ କ'ଣ କ'ଣ ମସ୍ତି କଲୁ ଆଉ ଏ ପିଲାଟା ଭକୁଆ ପରି କାହିଁ ରହିଲା,
ଜାଣିବା ପାଇଁ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ।
Hello friends, welcome to my first vlog. First ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ମୋ ବ୍ୟାଚ୍ ଫିଷ୍ଟର ଗୋଟେ ଛୋଟ ଭିଡ଼ିଓ। ସେଥିପାଇଁ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଲାଷ୍ଟ ଯାଏଁ ମୋ ସହିତ ଏନ୍ଜୟ କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ଆମେ ଫାଷ୍ଟ ଗଲାବେଳେ ଗାଡ଼ିରେ ପବନଟା ଏତେ ଜୋରସେ ହେଉଥାଏ ଯେ ଝିଅମାନଙ୍କ ଚୁଟି ସବୁ ଭୂତୁଣୀ ପରି ଉଡ଼ିଥାଏ। କିନ୍ତୁ ଏ ପିଲାଟାକୁ ଦେଖ, ୟା ଚୁଟିଟା ସବୁବେଳେ ସୁରକ୍ଷିତ ହିଁ ରହିଲା। ସେ ବେଣୀ ପକେଇକି ସ୍କୁଲରେ ଯାଉଥିଲା, ବ୍ୟାଚ୍ ଫିଷ୍ଟରେ ବି ଯାଉଛି। ଆଉ ଏ ଗପୁରୀ ଗପି ଗପି ମୁଣ୍ଡଟାକୁ ଖରାପ କରିଦେଇଛି ଆଉ ଆମ ଝିଅମାନଙ୍କୁ ମାଲ ବୋହିବା କାମରେ ଲଗେଇ ଦେଇଛନ୍ତି। ମୋ ସାଙ୍ଗ ଏଠି ଯେହେତୁ ଶାଢ଼ୀ ପିନ୍ଧି ଆସିଛି, ଚୁନୁରି ଉଡ଼ିଲା ଦେଖି ପାଲ ଟିକେ ଉଡ଼େଇ ଉଡ଼େଇ ଚାଲିଛି। ଆଉ ବହୁତ ସମୟର ଅପେକ୍ଷାର ଅନ୍ତ ଘଟିଲା। ଦୀର୍ଘ 2.5 ଘଣ୍ଟାର ଅପେକ୍ଷାର ଅନ୍ତ ଘଟିଲା ଆଉ ଶେଷରେ ଟେଷ୍ଟି ଚିକେନ୍ ପକୋଡ଼ାଟା ଥାଳିରେ ଆସି ପରସି ଦିଆଗଲା। ସବୁ ସାଙ୍ଗମାନେ ମିଶିକି ନାଦି ଦେଇ ଯାଇଥିଲୁ। ଭାରି ପରେ ଭାରି ଛଣା ହେଉଥାଏ, ଆମେ ଥର ପରେ ଥରେ ଖାଉଥାଉ। ଚିକେନ୍ ସରିଗଲା, କିନ୍ତୁ ଆମ ଖାଇବା ବି ସରିଲାନି। ତାପରେ ସମସ୍ତଙ୍କ ମୁଖ ଟିକେ ପ୍ରଦର୍ଶନ କରେଇ ଦେଇଥିଲି। ଆଉ ଏ ଯେଉଁ ପିଲାଟା ଫୋନ୍ରେ ବସି ଗପୁଛି, ସମସ୍ତେ ଚିକେନ୍ ଖାଉଛନ୍ତି, ମହାରାଣୀ ଚିକେନ୍ ଖାଇବେନି ବୋଲି ସେମିତି ଥିରେଇ ବସି କାକୁଡ଼ି ସାଲାଡ଼ ଖାଉଛି। ଖାଇବା ପିଇବା ସାରି ଦେଇ ଟିକେ ଯାଇଥିଲୁ ବୁଲିବା ପାଇଁ। ରାମଚଣ୍ଡୀ ଯାଇଥିଲୁ ନା, ତ ମୁହାଣ ଆଡ଼େ ଟିକେ ଫାଷ୍ଟ ବୁଲା ହେଇଗଲା। ସମୁଦ୍ରକୁ ଯିବା ପାଇଁ ତ ଟାଇମ୍ ନଥିଲା, କାହିଁକିନା ରୋଷେଇ ସରୁ ସରୁ ଆମର 4:30 ସରି ହେଇଗଲା ଆଉ ମଜାମଜି କରୁ କରୁ ଲେଟ୍ ହେଇଗଲା। ଆଗକୁ କ'ଣ କ'ଣ ଖାଇଛୁ ଜାଣିବା ପୂର୍ବରୁ ଗୋଟେ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ମିଳିବ। ଆଜି ଫିଷ୍ଟରେ ଖାଇଥିଲୁ ଭାତ, ଡାଲ ଫ୍ରାଏ, କୋବି ଆଉ ଗୋଟେ ସାଧାର କଷା ମସଲା, ପାମ୍ପଡ଼, କାକୁଡ଼ି ଆଉ ଚିକେନ୍। ଆଉ ଏଇଠି ବସି ସମସ୍ତେ ଖାଉଥିଲୁ। ତାପରେ ଟିକେ ପୋଜ୍ ଦେଇକି ଫଟୋ ଉଠାଇବା ବୋଲି କେହି କୁଆଡ଼େ ଅନଉନଥାନ୍ତି, ଯିଏ ଯେଝାର ଖାଇ ଚାଲିଛନ୍ତି ତଳକୁ ମୁହଁ ପୋତି। ତାପରେ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଦେଖ, କାକୁଡ଼ି ସାଲାଡ଼ କଲାବେଳେ ପିଆଜ କଟା ହେଇନି, ଅଧେ ପିଆଜ କଟା ହେଇଛି ଆଉ ସବୁତକ ଗୋଟା ସମସ୍ତଙ୍କ ପତ୍ରରେ ଥୁଆ ହେଇଛି। ତାପରେ କେକ୍ କାଟିବା ପୂର୍ବରୁ ଟିକେ ଆଗ ମଇଦାରେ ଆଗ ହୋଲି ଖେଳା ହେଇଯାଇଥିଲା। କର୍ଣ୍ଣଫ୍ଲାୱାର ମଇଦା ଯେହେତୁ ବଳିଥିଲା, ସମସ୍ତେ ହୋଲି ଖେଳୁଥିଲେ। ଆଉ ଏ ପିଲା ପୋଜ୍ ଦେଉଛି, ଭିଡ଼ିଓ ଦେଖିକି ଆଗ ପୋଜ୍ ଟିକେ ଦେଇଦେଲା। ଆଉ ୟାର ତ ଇଏ ବାନ୍ଧିବାର ଅଛି। ଆଉ ରସୁଣ ଚୋପା ଗୋଟେ ପିଲା ଛାଡ଼ିଲାନି, ଯେତେ ପ୍ରକାର ମସଲାଠାରୁ ସବୁ ଲଗେଇକି ନେଇଗଲା। ମୁଁ କହିଲି, କିରେ, ଆକୁ କାହିଁ ନେଉଛୁ? ନା, ଇଏ କ'ଣ ହେବ, ଫୋପଡ଼ା ହେବ ପରା। ମୁଁ କହିଲି, ହଉ ହଉ, ନେଇଯା। ପିଲା ନାଚି ନାଚି ହାଲିଆ ହେଇ ଛିଡ଼ା ହେଇଥିଲେ ନା, ଆମେ କହିଲୁ ନାଇଁ, ଛିଡ଼ା କାହିଁକି ହେବା, ଚାଲ ଯିବା କେକ୍ କାଟିବା। ତ ଯାଇ କେକ୍ କାଟି ଦେଇଥିଲୁ। ପୁରା ଢେର ସାରା ମଜାମସ୍ତି କରି କେକ୍ କାଟି ଆଜି ବ୍ୟାଚ୍ ଫିଷ୍ଟଟା ବହୁତ ହି ବଢ଼ିଆ ସେ କଟିଥିଲା ଆମର। ସମସ୍ତେ ଫଟୋ ଫଟୋ ନେଇଗଲେ କେକ୍ର। ଷ୍ଟାଟସ୍ ତ ଆଜି ରାତିରେ ଯେମିତି ହଉ ସମସ୍ତଙ୍କର ପଡ଼ିବା କଥା ପଡ଼ିବ। ପରିବା କାଟିଲା ପରେ ସମସ୍ତେ ମିଶି କେକ୍ କାଟି ଦେଇକି ଯାଇଥିଲୁ। ପୁରା ଛିନଛତ୍ର କରିଦେଇ ଯାଇଥିଲି କେକ୍। ମନେ ମନେ ଭାବୁଥିବ, ଆରେ ମୁଁ କେତେ ସଜେଇ ହେଇକି ଥିଲି, ମୋତେ କ'ଣ କରୁଛ ତମେ ମାନେ? ଫାଷ୍ଟ ଟିକେ ଟିକେ ଖୁଆଉଥିଲେ, ତାପରେ ଏ ପିଲା ପାଟିରେ ଏତେ ପରିମାଣରେ କେକ୍ଟାକୁ ଦେଲେ ଯେ ଇଏ କହିଲା, ନାଇଁ ନାଇଁ, ୟାକୁ ଗିଳିଦେଲେ ମୋର ହଜମ ହେବନି, ସବୁ କାଢ଼ିଦେଲା। ସମସ୍ତେ ଟେଳାଏ ଟେଳାଏ ଧରିକି ଚାଲିଲେ। ଆଉ ଏ ପିଲା ଖାଇବାର ସରିନି, ବୁଲି ବୁଲି ଆସି ଖାଉଛି। ତା ଅବସ୍ଥା କ'ଣ କରିଛି ଦେଖ ମୋ ସାଙ୍ଗ। ତା ମୁହଁରୁ କିଛି ବାହାରୁନି। ଭିଡ଼ିଓଟା ଚାଲିଛି ନା, ମୁହଁଟା ବିକୃତ ହେଇଯିବନି। ଏ ପିଲାଟା ଶେଷରେ ଖାଇସାରି ତା ହରକତ ଦେଖ। ଏ ଚପଲଟାକୁ ଭଲସେ ମନେ ରଖ, ମୋ ସାଙ୍ଗର ଚପଲ। ଆଉ ୟା ଚପଲଟା ପାଇଲାନି ବୋଲି ତା ଚପଲକୁ ପିନ୍ଧି ପିନ୍ଧି ଚାଲିଛି। ପାଦ ଅଳିଆ ହେଇଯିବ, ସକ୍ସ ଅଳିଆ ହେଇଯିବ ବୋଲି ମାନେ ଟ୍ୟୁବୱେଲ୍ ପର୍ଯ୍ୟନ୍ତ ଚାଲି ଚାଲିକି ଯାଇ ଟ୍ୟୁବୱେଲ୍ରେ ତାରି ଚପଲ ଟିକେ ହିଲ୍ ଟିକେ ପିନ୍ଧିକି ସେ ହାତ ଧୋଇବାକୁ ଯାଉଛି। ଆଉ ଏ ପିଲାଟା ଆଜି ଆମ କ୍ଲାସ୍ ଗଧିଆକୁ ମାଙ୍କଡ଼ କରିଦେଲା। ଗଧିଆ ମାନେ ତା ନାଁ ଗାଦିଆ, ଆମେ ଟିକେ ତାକୁ ଚିଡ଼େଇବା ପାଇଁ ଡାକୁ ଗଧିଆ। ସମସ୍ତେ କେକ୍ ବୋଳା ବୋଳି ହିଁ ଜାରା ଖାରା, ମୁଁ ମୋ ମୁହଁରେ କିଛି ଲଗେଇବାକୁ ଦେଇନି। ଗୋଟେ ପୁଅ ଗୋଟେ ଝିଅକୁ ପ୍ରପୋଜ୍ କରିବା ତ ଆପଣମାନେ ଦେଖିଥିବେ। ଆଜି ଦେଖନ୍ତୁ ଗୋଟେ ପୁଅ ଆଉ ଗୋଟେ ପୁଅ କେମିତି ପ୍ରପୋଜ୍ କରୁଛି। ପୁରା ଆସିଲା ରୟାଲ ଷ୍ଟାଇଲରେ ଏଣ୍ଟ୍ରି ମାରି ଦୁଇ ଜଣ ମିଶିକି ଜଣକୁ I love you କହୁଛନ୍ତି। ମୋ ସାଙ୍ଗ ଡେଇଁ ପଡ଼ି କହିଲା, "I love you too." ଦୁଇ ଜଣ ପାଇଁ ଡେଇଁବା ଦରକାର ନା। ତାପରେ ଟିକେ ମଜାମସ୍ତି ହେଇଯାଇଥିଲା। ତାପରେ ଟିକେ ଚନ୍ଦ୍ରଭାଗା ଆଡ଼େ ବୁଲି ପଳେଇ ଆସିଥିଲୁ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।